ନାସା ଲୁଚାଇଥିଲା ଭୟଙ୍କର ତଥ୍ୟ। ଚନ୍ଦ୍ର ପୃଷ୍ଠରେ ପାଦେ ପାଦେ ବିପଦ। ଚନ୍ଦ୍ରରେ ଲୋମଟାଙ୍କୁରା ଅନୁଭୂତି। 51 ବର୍ଷ ପୂର୍ବେ କ'ଣ ହୋଇଥିଲା? ଗୋଟି ଗୋଟି କରି ଡାଏରୀରେ ଲେଖିଥିଲେ ମହାକାଶଚାରୀ ହାରିସ୍। ଜୀବନ ନେଇଯିବ ଜହ୍ନର ମାଟି। ଗୋଟିଏ ଚାମଚ ମାଟିରେ ମୃତ୍ୟୁ ସୁନିଶ୍ଚିତ। ଚନ୍ଦ୍ରରେ କେଉଁଠୁ ଆସିଲା ଗନ୍ଧକ? ମଣିଷ ଚନ୍ଦ୍ରରେ ବସତି ସ୍ଥାପନ କରିବାକୁ ଚିନ୍ତା କରୁଛି। ତା ପାଇଁ ଚଲାଇଛି ଗୋଟିଏ ପରେ ଗୋଟିଏ ପରୀକ୍ଷା ନିରୀକ୍ଷା। ଚନ୍ଦ୍ରପୃଷ୍ଠରେ ପାଦ ଥାପି ସାରିଛି ମଣିଷ। ମଣିଷ ଯେଉଁ ଜହ୍ନରେ ଘର କରିବାର ସ୍ୱପ୍ନ ଦେଖୁଛି, ସେଇ ଜହ୍ନ ନିମିଷକ ମଧ୍ୟରେ ମଣିଷର ଜୀବନ ନେଇଯିବ। ଜହ୍ନରେ ଏମିତି ମାଟି ରହିଛି ଯାହା ଜୀବନ ନେଇଯିବ। ନିକଟରେ ଭାରତର ଚନ୍ଦ୍ରଯାନ ଚନ୍ଦ୍ରରେ ଅବତରଣ କରିଛି। ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମ ଯେଉଁ ତଥ୍ୟ ଦେଇଛନ୍ତି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରୋଭର ପ୍ରଜ୍ଞାନ ଯେଉଁ ଖଣିଜ ପଦାର୍ଥର ସନ୍ଧାନ ଦେଇଛି, ସେଥିରେ ରହିଛି ଗୋଟିଏ ବିଷାକ୍ତ ଧାତବ ପଦାର୍ଥ। ଏହା ଭିତରେ ଏମିତି ଏକ ରାସାୟନିକ ପଦାର୍ଥ ରହିଛି, ଯାହାକି 51 ବର୍ଷ ପୂର୍ବେ ନାସାର ମହାକାଶଚାରୀଙ୍କ ଜୀବନ ନେଇଥିଲା। ଲୁନାର 3 ବା କେତେକ ବୈଜ୍ଞାନିକ ଏହାକୁ ବାରୁଦ କହୁଛନ୍ତି। 51 ବର୍ଷ ପୂର୍ବେ କ'ଣ ହୋଇଥିଲା? ଆମେରିକାର ଗବେଷଣା ମହାକାଶ ସଂସ୍ଥା 1972 ମସିହା ଡିସେମ୍ବର 7 ତାରିଖ ଦିନ ଚନ୍ଦ୍ରକୁ ତାର ଆପୋଲୋ 17 ମିଶନ ପଠାଇଥିଲା। ଏହି ମିଶନରେ ଚନ୍ଦ୍ରକୁ 3 ଜଣ ମହାକାଶଚାରୀଙ୍କୁ ପଠାଇଥିଲା ନାସା। କମାଣ୍ଡର ଜେନ୍ ସାର୍ନାମ, ହାରିସନ ସ୍ମିଥ ଚନ୍ଦ୍ରରେ ପାଦ ରଖିଥିବା ବେଳେ କମାଣ୍ଡ ମଡ୍ୟୁଲ ପାଇଲଟ ରୋଲାଣ୍ଡ ଇର୍ବିଟ୍ରେ ରହି ସେମାନଙ୍କୁ ନିରୀକ୍ଷଣ କରୁଥିଲେ। ହାରିସନ ସ୍ମିଥ ଚନ୍ଦ୍ରପୃଷ୍ଠରେ ପରୀକ୍ଷା କରିବାକୁ ତଳକୁ ଓହ୍ଲାଇଥିଲେ। ଚନ୍ଦ୍ରପୃଷ୍ଠରେ କିଛି ସମୟ ବିତାଇବା ପରେ ମହାକାଶ ଯାନକୁ ଫେରିଯାଇଥିଲେ ହାରିସନ ସାର୍ନାମ। ଚନ୍ଦ୍ରପୃଷ୍ଠରେ କିଛି ସମୟ ବିତାଇବା ପରେ ମହାକାଶ ଯାନକୁ ଫେରିଯାଇଥିଲେ ହାରିସନ ଓ ସାର୍ନାମ। ଚନ୍ଦ୍ରର କିଛି ଧୂଳି ସେମାନଙ୍କ ସ୍ପେସ୍ ସୁଟ୍ରେ ଲାଗିଯାଇଥିଲା। ମହାକାଶ ଯାନ ଭିତରେ ଯେତେବେଳେ ସେ ତାଙ୍କ ସ୍ପେସ୍ ସୁଟ୍ ବାହାର କରିବାକୁ ଚେଷ୍ଟା କଲେ, ସେତେବେଳେ ଚନ୍ଦ୍ରର ଧୂଳି ସେମାନଙ୍କ ନିଶ୍ୱାସରେ ପଶି ଯାଇଥିଲା। ତାପରେ ସେମାନେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲା ମହାକାଶଚାରୀଙ୍କ ଜୀବନ। କିଛି ସମୟ ପରେ ହାରିସନ ସ୍ମିଥଙ୍କ ଆଖି ରକ୍ତ ଭଳି ଲାଲ ହୋଇଯାଇଥିଲା। ନାକରୁ ପାଣି ଗଳିବା ସହିତ ସେ ଅସୁସ୍ଥ ଅନୁଭବ କରିଥିଲେ। ଯେତେବେଳେ ହାରିସନ ତାଙ୍କ ସ୍ପେସ୍କୁ ଦେଖିଲେ, ସେ ଦେଖିବାକୁ ପାଇଲେ ଯେ ତାଙ୍କ ସ୍ପେସ୍ରେ ଧଳା ଧଳା କ'ଣ ହୋଇ ଗୋଟେ ଲାଗିଛି। ତାଙ୍କ ଜୋତା ମଧ୍ୟ ଫାଟି ଯାଇଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବହୁତ କଷ୍ଟରେ ଚନ୍ଦ୍ରରେ 24 ଘଣ୍ଟା ବିତାଇଥିଲେ ଏହି ମହାକାଶଚାରୀ। କୌଣସି ପ୍ରକାର ଏମାନଙ୍କ ଜୀବନ ରକ୍ଷା ହୋଇଯାଇଥିଲେ ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦୀର୍ଘ ଦିନ ରହିଥିଲା। ଚନ୍ଦ୍ରର ଧୂଳି ଦ୍ୱାରା ହେଉଥିବା ଏହି ସଂକ୍ରମଣକୁ ବୈଜ୍ଞାନିକମାନେ ଚନ୍ଦ୍ର ଜ୍ୱର ବୋଲି କହିଛନ୍ତି। କାହିଁକି ଏତେ ଖତରନାକ ଚନ୍ଦ୍ରର ମାଟି? ବୈଜ୍ଞାନିକ କହିବା ଅନୁସାରେ ଚନ୍ଦ୍ର ମାଟି ଓ ପୃଥିବୀର ମାଟି ଆକାଶ ପାତାଳଠାରୁ ଅନେକ ଫରକ। ଚନ୍ଦ୍ରରେ ମୃତ୍ତିକା ଗଠନ ଶୈଳୀ ପୃଥିବୀଠାରୁ ଭିନ୍ନ। ଏହା ଦେଖିବାକୁ ପାଉଡର ଭଳି। ନାସାର ତଥ୍ୟ ଅନୁଯାୟୀ ବର୍ଷ ବର୍ଷ ଧରି ଚନ୍ଦ୍ର ପୃଷ୍ଠରେ ଉଲ୍କାପିଣ୍ଡ ମାଡ଼ ହୋଇଛି। ଆଉ ଏହି ଉଲ୍କାପିଣ୍ଡର କଣିକା ସବୁ ମାଟିରେ ରହିଛି। ସିଲିକା କିମ୍ବା ସିଲିକେଟ୍ ସାଧାରଣତଃ ଏହି ସ୍ଥାନରେ ମିଳିଥାଏ। ଏହି ସ୍ଥାନରେ ବଡ଼ ବଡ଼ ଆଗ୍ନେୟଗିରି ରହିଥାଏ। ମହାକାଶଚାରୀ Harrison Smith Return to Moon ନାମକ ଏକ ପୁସ୍ତକ ଲେଖିଥିଲେ, ଯେଉଁଥିରେ କି ସେ ଚନ୍ଦ୍ରର ଧୂଳି ବିଷୟରେ ଉଲ୍ଲେଖ କରିଛନ୍ତି। ସେହି ବହିରେ ଲେଖିଥିଲେ କି ଚନ୍ଦ୍ରର ଧୂଳି ପୁରା ଗନ୍ ପାଉଡର ଭଳି, ଆଉ ଏହି ଧୂଳି ମଣିଷର ଜୀବନ ନେବାକୁ ପଛାଇବ ନାହିଁ। ଏହା ଆପଣଙ୍କ ମୃତ୍ୟୁର କାରଣ ହୋଇଯିବ। Bureau report, Odisha Bhaskar.